ମାଓବାଦୀକଁର ଆତ୍ମସମର୍ପନ୍ ଲାଗି ସରଲା ଡେଡଲାଇନ। ଏବାର କାଲିଠାନୁ ଜୋରଦାର ହେବା ଅପରେସନ୍। ଆତ୍ମସମର୍ପଣ ପ୍ରକ୍ରିୟାର ମାଓବାଦୀକଁର ସାମିଲ ନାଇଁ କରାଯାଏ, ଇହାଦେ ସିଧା ଏନକାଉଣ୍ଟର କରାଯିବା। 2025 ନେ 9ଟା ଜିଲ୍ଲା ମାଓ ପ୍ରଭାବିତ ଥିଲା, ଇହାଦେ 8ଟା ଜିଲ୍ଲା ପୁରା ମାଓ ମୁକ୍ତ ହେଇଛେ। ଖାଲି କନ୍ଧମାଳ ଜିଲ୍ଲାନେ ହାତଗଣତି ମାଓବାଦୀ ଜଙ୍ଗଲେ ଲୁକି ରହିଛନ୍। ଏବାର କାଲିଠାନୁ ଜଙ୍ଗଲେ ଅପରେସନକେ ଜୋରଦାର କରାଯିବା। 2025ନୁ ଏବତକର 156 ଜଣ ମାଓବାଦୀଙ୍କୁ ମୁକାବିଲା କରାଯାଇଛେ। ସେମାନଙ୍କର ଭିତରୁ 27 ଜଣଙ୍କୁ ଏନକାଉଣ୍ଟର କରାହେଇଛେ। 120 ଜଣ ଓଡ଼ିଶାର ଓଡ଼ିଶା ବାହାରେ ଆତ୍ମସମର୍ପଣ କରିଛନ୍। 9 ଜଣଙ୍କୁ ଗିରଫ କରାହେଇଛେ। 22 ବଛରେ ମାଓବାଦୀଙ୍କର ଗୁଲିନେ 239 ଜଣ ଶହୀଦ ହେଇଛନ୍। ଓଡ଼ିଶାର ସବୁଠାନୁ ଉଚ୍ଚ କୋଟିର ଆତ୍ମସମର୍ପଣ ପ୍ରକ୍ରିୟା ଥିବାରୁ ଓଡ଼ିଶା ପୁଲିସକେ ବେଶ ସଫଳ ମିଲିଥିବାର ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍।
ଆମ ପାଖରେ ଯେଉଁ ଟାର୍ଗେଟ ରହିଥିଲା, ଆମେ ସେଥିରେ ବିଶେଷ ଭାବରେ ସଫଳ ହେଇଛୁ ଏବଂ ଯେଉଁ ମାଓଇଷ୍ଟ ଥ୍ରେଟ୍ ଆଉ ଆଜି ଦିନରେ ଓଡ଼ିଶାରେ ନାହିଁ କହିଲେ ଚଳେ। ଆଉ ଖାସ କରିକି 2025 ମସିହା ଏବଂ 26 ମସିହାର ଏପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ 27 ଜଣ ମାଓବାଦୀଙ୍କୁ ନ୍ୟୁଟ୍ରାଲାଇଜେସନ୍ କରିବାରେ ସକ୍ଷମ ହୋଇଛନ୍ତି, ଯେଉଁଥିରେ 2 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ରହିଛନ୍ତି ଏବଂ ସେଥିରୁ 17 ଜଣ ଗରିଆବନ୍ଧରେ ଜଏଣ୍ଟ ଅପରେସନରେ ନିହତ ହୋଇଥିଲେ। ତା ବ୍ୟତୀତ 9 ଜଣ ଗିରଫ ହୋଇଛନ୍ତି ଏବଂ 78 ଜଣ ମାଓବାଦୀ ଓଡ଼ିଶା ପୁଲିସ ପାଖରେ ସରେଣ୍ଡର କରିଛନ୍ତି ଏବଂ ଓଡ଼ିଶାରେ କାମ କରୁଥିବା 42 ଜଣ ମାଓବାଦୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ସରେଣ୍ଡର ହୋଇଛନ୍ତି।